Guys, welcome back to my new ବ୍ଲଗ୍କୁ। ଆଜି ବର୍ଷାରେ ଏବେ ଆମେ ଟିକେ ବାହାରୁଛୁ ବାହାରକୁ ଯିବା ପାଇଁ। ଆଉ କେଉଁ ଜାଗାକୁ ଯିବୁ ଆଉ କ'ଣ ପାଇଁ ଯିବୁ, ସେଇଟା କହିବି ପରେ। ଆଉ ଏବେ ଦେଖନ୍ତୁ ମୋର ଗାଡ଼ିର କଣ୍ଡିସନ୍ କ'ଣ ଅଛି। ଆଉ ଏଇ ବର୍ଷାରେ ଯେତେବେଳେ ବାହାରୁଛି ଆଉ ଆସିଲା ବେଳକୁ ଗାଡ଼ିର କଣ୍ଡିସନ୍ କେମିତି ରହିବ, ଆପଣମାନେ ଭାବିପାରୁଥିବେ। ଆଉ ଚାଲନ୍ତୁ ଯିବା, ଦେଖିବା ଆଜିର ବ୍ଲଗ୍ଟି କେମିତି ହେବ, କ'ଣ ହେବ, ଦେଖିବା ଆଗକୁ ଆସନ୍ତୁ। ଗାଇଜ, ଏବେ ଆସି ଆମେ କାଳିଗାଡ଼ି ଟାଙ୍କିରେ ପହଞ୍ଚିଗଲୁ ଆଉ ଏବେ ତେଲ ପକେଇବା। କାଲି ତ ତେଲ ପକେଇ ହେଇପାରିନଥିଲା, ଯେହେତୁ ମିଟର କଣ୍ଟା ଖରାପ ହେଇଯାଇଥିଲା। ଭାଇ।
ହେଇଗଲା, ପେମେଣ୍ଟ ହେଇଗଲା।
100। ତ ଫାଇନାଲି ଆଜି ଆମର ତେଲ ପଡ଼ିଯାଇଛି। ଏବେ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଜି କ'ଣ ହେଉଛି। ଗାଇଜ, ଏବେ ଆସି ମୁଁ ପହଞ୍ଚି ସାରିଛି ସୁନାମୁହିଁ ଛକଠୁ ଜଷ୍ଟ ଆଗରେ। ଆଉ ଆସିବାର କାରଣ ହେଉଛି, ଯେହେତୁ ଆମ ବାପାଙ୍କର ଟିକେ ଦେହ ଟିକେ ଖରାପ ଥିଲା, ସେଥିପାଇଁ ଆସିକି ମୁଁ ଏବେ ପହଞ୍ଚି ଏଇ ଷ୍ଟୋରରେ। ଆଉ ଏବେ ସବୁ ମେଡ଼ିସିନ ପତ୍ର ସବୁ ଆମର ପ୍ୟାକିଂ ସରିଯାଇଛି ଆଉ ଏବେ ଯିବା ଘରକୁ। ଆଉ ଏପର୍ଯ୍ୟନ୍ତ ବି ବର୍ଷା ଛାଡ଼ିବାକୁ ନାହିଁ ଆଉ ଏଇ ବର୍ଷାରେ ଆସିବାକୁ ପଡ଼ିଲା ଆଜି। ଚାଲନ୍ତୁ ଯିବା ଏବେ ମେଡ଼ିସିନ ନେଇକି, ପ୍ୟାକିଂ ସବୁ ସରିଯାଇଛି। ଗାଇଜ, ଏବେ ସବୁ କାମ ସରିଯାଇଛି, ଚାଲନ୍ତୁ ଯିବା। ଏଇ ବର୍ଷା ବି କମିବାର ନାହିଁ। ଆଉ ଏବେ କ'ଣ ଯୋଡ଼େ ଖାଇବା, ଏପର୍ଯ୍ୟନ୍ତ ସକାଳୁ ଖାଇବା ହେବାକୁ ନାହିଁ। ଆଉ ଏବେ ଖାଇବା ଚାଲନ୍ତୁ, ତାପରେ ଯିବା ଘରକୁ। ଗାଇଜ, ଏବେ ଆସି ଆମେ ପହଞ୍ଚିସାରିଛୁ ମାଛ ହାଟ ଭିତରେ। ଆଉ ଏବେ ଅର୍ଡ଼ର ଦିଆ ସରିଯାଇଛି ଭାଇଙ୍କୁ। ମାଛ ଏଠି ଆମର କାଟି ଛଡ଼ିଆ ହେଉଛି ଏବେ। ଆଉ ଏବେ ଆଜି ସକାଳୁ ସକାଳୁ ବର୍ଷା ବି ଛାଡ଼ିବାର ନାହିଁ ଆଉ ଏବେ ବର୍ଷା ବି ହେଉଛି। ଆଉ ଏଇ ବର୍ଷା ପାଗରେ ଏବେ ମାଛ ନେଇକି ଯିବା ଆମେ ଘରକୁ। ଆଉ ଆଜି ଦେଖନ୍ତୁ ମାଛ ହାଟର ମାହୋଲଟି, କେହି ବି ନାହାନ୍ତି ଆଜି। ବେପାର ସବୁ ସରିଲାଣି ସକାଳୁ। ଏବେ ଆମେ ଟିକେ ଲେଟ୍ରେ ଆସିକି ପହଞ୍ଚିଛୁ ଏଠି। ଫାଇନାଲି କାଟି ଛଡ଼ିଆ ହେଇଯାଇଛି। ଏବେ ଆମର କଟା ହେବ ମାଛଟିକୁ। ବିଜୁ ଭାଇ, କାଟିଦିଅ ଟିକେ। ଫାଇନାଲି ଗାଇଜ, ଏବେ ଆମର ମାଛ କଟା ଆରମ୍ଭ ହୋଇସାରିଛି। ଏବେ ଏଇ ମାଛ ନେଇକି ଯିବା ଏବେ। ଫାଇନାଲି ଗାଇଜ, ଏବେ ପ୍ୟାକିଂ ସରିଯାଇଛି ଆଉ ଚାଲନ୍ତୁ ଏବେ ନେଇକି ଯିବା ଏଟାକୁ।
ଆଉ ଗୋଟେ ବଡ଼ ଆରେ ମୁଁ କେତେ ପଇସା ଦେବି? ଆରେ ତୁ ତ 5 ଟଙ୍କା ନଖାଲେ ଚାହା।
ଫାଇନାଲି ଆସିଲା ହେରି। ଏବେ ଚାଲନ୍ତୁ ଯିବା ଘରକୁ, ଦେଖିବା ଆଗକୁ କ'ଣ ହେଉଛି। ଏପର୍ଯ୍ୟନ୍ତ ଖାଇବାକୁ ବି ନାହୁଁ, ଆମେ ଏବେ ଖାଇବା। ଆଉ ଦେଖନ୍ତୁ ମାଛ ହାଟର ପରିସ୍ଥିତି କ'ଣ ହେଇଛି ପାଣି କାଦୁଅରେ। ବର୍ଷା ଏପର୍ଯ୍ୟନ୍ତ ବି ଛାଡ଼ିବାକୁ ନାହିଁ, ହେଉଛି ଟିକେ ଟିକେ। ଫାଇନାଲି ଗାଇଜ, ଏବେ ଆସି ମୁଁ ପରିବା ଦୋକାନରେ ପହଞ୍ଚିଥିଲି। ଆଉ ଦେଖନ୍ତୁ ଏବେ ପିଆଜ ଆମର ୱେଟ୍ ସରିଯାଇଛି, ଏବେ ପ୍ୟାକିଂ କରିକି ନେବା। ଆମର ପ୍ୟାକିଂ ସରିଗଲା ଏବେ। ଗାଇଜ, ଏବେ ଆସି ଆମେ ପହଞ୍ଚିସାରିଛୁ ଟିଫିନ୍ କରିବା ପାଇଁ। ଆଉ ଦେଖନ୍ତୁ ଏବେ କିଛି ବି ନାହିଁ, ସବୁ ସରିଲାଣି। ଆଉ ଜଷ୍ଟ ଯାହା ଅଛି ଉପମା ଆଉ ଇଏ ଖାଇବା ଇଟିଲି। ଟିକେ ଲୁଣ ଟିକେ ଇଏ କରିକି ଦବ।
ଖଟା ମିଠା ଦେବି?
ହଁ।
ଲୁଣଟା ସାର୍, 2 ଟଙ୍କା।
ସ୍ପୁନ୍ ନାହିଁ ତ। ଗାଇଜ, ଏବେ ଆମର ପ୍ରସ୍ତୁତ ହେଇସାରିଛି ଖାଇବା। ଆସନ୍ତୁ ଖାଇଦେଇବା। ଫାଇନାଲି ଗାଇଜ, ଏବେ ଆମର ଖାଇବା ସରିଯାଇଛି ଆଉ ଭାଇଙ୍କର ବି ଖାଇବା ସବୁ ଶେଷ ଆଜି। ଆଉ ଦୋକାନଟି ଦେଖନ୍ତୁ, ଏବେ ସବୁ ଭଙ୍ଗା ସରିଲାଣି। ଏବେ ଚାଲନ୍ତୁ ଯିବା।
ଫାଇନାଲ ଗାଇଜ, ଏବେ ଆସିକି ମୁଁ ଘରେ ପହଞ୍ଚି ସାରିଲାଣି। ଆଉ ଦେଖନ୍ତୁ ଗାଡ଼ିର କଣ୍ଡିସନ କ'ଣ ହେଇଛି, ପୁରା କାଚରା ଉଠି ଯାଇଛି ଗାଡ଼ି। ବର୍ଷା ଦିନେ ଯେତେ ବି ଧୋଇଲେ ଗାଡ଼ି ସବୁ ଅଳିଆ ଉଠି ଯାଉଛି। ଆଉ ଏଇ ଟାଇପ୍ର ଅଛି ଗାଡ଼ିଟା ଆଜି ଆସିଲା ପରେ।
ତ ଗାଇଜ୍, ଏବେ ଆମର ମାଛ ଭଜା ହେଇସାରିଲାଣି ଆଉ ଏବେ ଖାଇବା ଆମେ ପଖାଳ ଭାତକୁ ମାଛ ଭଜା। ବଜାରରୁ ଆସିଥିବା ମାଛ ଏବେ ପୁରା ଭଜା ହେଇକି ପ୍ରିପାରେସନ୍ ହେଇଗଲାଣି।
ଗାଇଜ, ଏବେ ଆସି ମୁଁ ପହଞ୍ଚିସାରିଛି ଆମ ଗାଁ ୱାନ୍ ଷ୍ଟାର ଗ୍ରୀନ୍ ଗ୍ରାଉଣ୍ଡରେ, ଯାହାକି ଏଇଟା ଏବେ 4ଟା ବେଳ ଟାଇମ୍ଟା। ଆଉ ଦେଖନ୍ତୁ ଆମ ଗ୍ରାଉଣ୍ଡରେ କେମିତି ଖେଳ ଚାଲିଛି ଏବେ। କାଲି ମ୍ୟାଚ୍ ଚାଲିଥିଲା, କିନ୍ତୁ ଆଜି ପ୍ରାକ୍ଟିସ୍ ମ୍ୟାଚ୍ ଚାଲିଛି ସବୁ। ଏଇ ମ୍ୟାଚ୍ ଚାଲିଥିବା ଟାଇମ୍ରେ ଆଉ ଟିକି ପିଲା ଏଠି କ'ଣ କରୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ସୁନ୍ଦର ପରିବେଶର ଦୃଶ୍ୟଟି, ଯାହାକି ଆପଣମାନେ ପିଲାଦିନେ ବହୁତ ଖେଳିଥିବେ। ଆଉ ଚାଲନ୍ତୁ ପିଲାମାନେ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଗାଇଜ୍, ଦେଖିପାରୁଥିବେ ବାଲିରେ ଏବେ ଖେଳୁଛନ୍ତି ପିଲା, ମନ୍ଦିର ତିଆରୁଛନ୍ତି। ଆଉ ପିଲାବେଳେ ବି ଆପଣମାନେ ଏମିତି ବହୁତ ଖେଳୁଥିବେ। ଏ ଟାଇମ୍ଟି ଆମର ପଳେଇଛି ଏବେ। ଟିକି ପିଲା ଖେଳୁଥିବା ଟାଇମ୍ରେ ବଡ଼ ପିଲା ଏଠି ସମସ୍ତେ ଆମର ଖେଳୁଛନ୍ତି ଏବେ।
ନା କିଏ ଦେଇଛି? ଏଇଟା କିଏ ଦେଇଛି? କେହି ଦେଇନାହାନ୍ତି। ଏଇଟା କେହି ଦେଇନାହାନ୍ତି। ଦେଖ, ଏ ସବୁ ଟେକିଂ।
ସେଇ ଖେଳଟା ପିଲାଦିନ।